ଆଜି ଭୁବନେଶ୍ୱରଠାରେ ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବଦଳିବ ନିର୍ବାଚନୀ ପଟ୍ଟଚିତ୍ର। ଏସ୍ଟି ଅଥବା ଓବିସିଙ୍କ ପାଇଁ ରହିବନି ପଞ୍ଚାୟତ ସମିତି ଅଧ୍ୟକ୍ଷ କିମ୍ବା ସମିତି ସଭ୍ୟ ପଦ। ଅମାପ ସମ୍ପତ୍ତିର ମାଲିକ ହୋଇ ଠକୁଥିଲେ ଜିଏସଟି, ଜବତ ପରେ ବ୍ୟାଙ୍କରେ ଥୁଆ ହେବ 194 କୋଟି ଟଙ୍କା। ଖୁବ୍ ଶୀଘ୍ର ପୁରୀଠାରେ ହେବାକୁ ଯାଉଛି ଗ୍ରୀନଫିଲ୍ଡ ଏୟାରପୋର୍ଟ। ନୂଆ ବର୍ଷ ପାଇଁ ଜାରି ହେଲା ଏସ୍ଓପି। ବାବା ଆଖଣ୍ଡଳମଣିଙ୍କ ପୀଠରେ 3 ଦିନ ବନ୍ଦ ରହିବ ଭକ୍ତଙ୍କ ଦର୍ଶନ। ଏମ୍ସରେ ଏଣିକି ସବୁ ଟେଷ୍ଟ ହେବ ମାଗଣା, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିଲା ମଞ୍ଜୁରୀ। ଅଭିନବ ଉପାୟରେ କରୁଥିଲେ ଗଞ୍ଜେଇ ଚାଲାଣ, ଅଧା ବାଟରେ ମାଡ଼ି ବସିଲା ପୋଲିସ। ଏଣିକି ଶସ୍ତା ହେଲା ତେଲ ଦର, 15% ଯାଇ ଖସିଲା ଦାମ। ବାତ୍ୟା ଜାୱାଦ କ୍ଷତିଗ୍ରସ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କର 507 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା। ଲାଗୁ ହେବ ନୂଆ ନିୟମ, କ୍ଲାସ ରୁମରେ ମୋବାଇଲ ଚଲେଇ ପାରିବେନି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଝରକା ତାଡ଼ି ସେନା କର୍ମଚାରୀଙ୍କ ଘରେ କଳାକନା ବୁଲାଇଲେ ଲୁଟେରା, ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍। ଭୁଜାଲି ଚୋଟରେ ଯୁବକଙ୍କ ହତ୍ୟାକାଣ୍ଡ ପର୍ଦ୍ଦାଫାଶ କଲା ପୋଲିସ, ମୁଖ୍ୟ ଅଭିଯୁକ୍ତ ସମେତ ଦୁଇ ଗିରଫ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ମଧ୍ୟାହ୍ନ ଭୋଜନରେ ଝିଟିପିଟି, ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ 80 ଜଣ ଛାତ୍ରଛାତ୍ରୀ। ଧାନ କିଣାରେ ଅନିୟମିତତା ଶିକାର ହେଉଛନ୍ତି ନିରୀହ ଚାଷୀ। ମଶାନରେ ପରିବାର ଲୋକେ ମୁଖାଗ୍ନି ଦେଉଥିବା ବେଳେ ହଠାତ୍ ଉଠି ପଡ଼ିଲା ମୃତ ବ୍ୟକ୍ତି। ରାଜ୍ୟରେ ଚିନ୍ତା ବଢ଼ାଇଲାଣି ସଂକ୍ରମଣ, ଫେବୃଆରୀ ମାସରେ ପିକ୍ ହେବ ତୃତୀୟ ଲହର। ଫେସବୁକରେ ପ୍ରେମ ପରେ ବିବାହ, 5 ମାସ ପରେ ମିଛୁଆ ସ୍ୱାମୀକୁ ବାନ୍ଧିଲା ପୋଲିସ। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ, ସ୍ୱାମୀ ଓ ଦେଢ଼ଶୁର ଗିରଫ। ଗାନ୍ଧୀଙ୍କ ପରେ ନେହେରୁଙ୍କୁ ନେଇ ବାବା କାଳୀଚରଣଙ୍କର କଳା ମନ୍ତବ୍ୟ।